ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ବନେଇଛି, ଏଇଟା ହେଉଛି ସିଟେଟ୍ ଜୁଲାଇ 2020ରେ ଥିବା ଇନଫର୍ମେସନ୍ ବିଷୟରେ, ଯେଉଁଟାକି ହେଉଛି ଇନଫର୍ମେସନ୍ ବୁଲେଟିନ୍। ଏଇଟା ଆପଣମାନେ ଅଲରେଡ଼ି ୱେବସାଇଟ୍ରେ PDF ଅଛି, PDF ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଏଥିରେ ଯେଉଁ ମେନ୍ ଯେଉଁ ପଏଣ୍ଟ ଅଛି, ଯେଉଁଟାକି ଆପଣଙ୍କର ଜାଣିବା ଦରକାର ଆଉ ଯେଉଁଟାକି ପଢ଼ିଲେ ବି ଆପଣମାନେ ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି, ବହୁତ ପିଲା ମେସେଜ୍ ଦେଉଛନ୍ତି, ସେଇଥିପାଇଁ ଭିଡ଼ିଓଟି ବନେଇବାକୁ ମୁଁ ଉଚିତ ମନେକଲି। ଦେଖନ୍ତୁ, ଏହାର ମାନେ ଯେଉଁଟା ଯେଉଁଟା ମେନ୍ ପଏଣ୍ଟ ସେତିକି କହିବି ଆଉ ଆପଣମାନେ ଏଥିରେ କ'ଣ କରିବାକୁ ପଡ଼ିବ ସେଇଟା ବି କହିବି। ଦେଖନ୍ତୁ, ସିଟେଟ୍ ଜୁଲାଇ 2020 ଯେଉଁ ହେବାକୁ ଯାଉଛି, ତା'ର ଅନଲାଇନ୍ ଆପ୍ଲିକେସନ୍ ହେଉଛି 24/1/2020ରୁ 24/2/2020। ଆପଣଙ୍କ ପାଇଁ ୱାନ୍ ମନ୍ଥର ଟାଇମ୍। ଏଇଟା ବି ଏକ୍ସଟେଣ୍ଡ ହେବ, ସିଓର ହେବ, କିନ୍ତୁ ଆପଣମାନେ ସେ ଲାଷ୍ଟ ଯାଏଁ ରୁହନ୍ତୁନି। ଲାଷ୍ଟ ଯାଏଁ ରହିଲେ କ'ଣ ହେବ ନା, ତା'ର ୱେବସାଇଟ୍ ପ୍ରୋବ୍ଲେମ୍ ଆସିବ। ୱେବସାଇଟ୍ରେ ଯେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରିବେ, ସେତେବେଳେ ବହୁତ ପ୍ରୋବ୍ଲେମ୍ ଦେଖ, ହ୍ୟାଙ୍ଗ ହେବ। ସୋ ସେଇଥିପାଇଁ ଆପଣମାନେ କେବେ ନା ଏଇ ଯେଉଁ ମ୍ୟାକ୍ସିମମ୍ ଆପଣମାନେ ଫେବୃଆରୀ 10, 12 ସୁଦ୍ଧା ଆପଣମାନେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଓକେ, ଇଏ ହେଲା ମେନ୍ ପଏଣ୍ଟ। ସେକେଣ୍ଡ ହେଉଛି, ଦେଖନ୍ତୁ, ଆପଣମାନେ ଯେଉଁ ଫି, ଆପ୍ଲିକେସନ୍ ଫି ଯେଉଁ ଅଛି, 27 ତାରିଖ ପର୍ଯ୍ୟନ୍ତ ଅଛି, କିନ୍ତୁ ସେଇଟା ବି ଆପଣମାନେ ଆଗରୁ କରିଦିଅନ୍ତୁ। ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଉଛି 5 ଜୁଲାଇ 2020 ସଣ୍ଡେରେ। ଅଲରେଡ଼ି ସେ ଯେଉଁ ଡେଟ୍ରେ ଏକ୍ଜାମ୍ କରିବା ପାଇଁ ଲେଖିଦେଇଥିବ, ଅଲରେଡ଼ି ସେଇ ଡେଟ୍ରେ ହିଁ ଏକ୍ଜାମ୍ ହେବ। ସିଟେଟ୍ ଏଇଟା ହେଉଛି ନା ଓଟେଟ୍ କି OSSTET ନୁହେଁ। ସିଟେଟ୍ ମାନେ କନଫର୍ମ ସେଟା 100% 5 July 2020 ସଣ୍ଡେରେ ହେବ। ଓକେ, ଦୁଇଟା ସେସନ୍ ହେବ, ଯେଉଁଟା paper one, paper two. Okay, paper ୱାନ୍ଟା ମର୍ଣ୍ଣିଂ ସେସନ୍ ହେବ, ପେପର୍ ଟୁଟା ଇଭିନିଂ ସେସନ୍ ହେବ। ଓକେ, ଆସନ୍ତୁ, ଆର ଯେଉଁ ମୁଖ୍ୟ ପଏଣ୍ଟ ଯେଉଁଥିରେ ବହୁତ ପିଲାମାନେ କନଫ୍ୟୁଜ୍ ହେଉଛନ୍ତି, ସେଇଥିରେ କ'ଣ ନା ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ୱାନ୍ ମିନିଟ୍। ଦେଖନ୍ତୁ, ଆପଣମାନେ ଯେତେବେଳେ ସିଟେଟ୍ ଅନଲାଇନ୍ ଆପ୍ଲିକେସନ୍ କରିବାକୁ ଯିବେ, ସେଥିରେ କ'ଣ କ'ଣ ନା ସବୁବେଳେ ମନେ ରଖିଥିବେ, ଆଡ୍ରେସଟା କେବେ ବି ଭୁଲ କରିବେନି। ଆପଣଙ୍କ ଲାଙ୍ଗୁଏଜଟା ଚେଞ୍ଜ, ଯେଉଁ ଲାଙ୍ଗୁଏଜ୍ ଆପ୍ଲାଏ କରିବେ, ସେ ଲାଙ୍ଗୁଏଜଟା ଲାଙ୍ଗୁଏଜ୍ ୱାନ୍ ଆଉ ଲାଙ୍ଗୁଏଜ୍ ଟୁ କ'ଣ ଦେବେ, ସେଇଟା ଦେଖି ରଖିବେ। ଓକେ, ଏଇ ଦୁଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, କେମିତି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣମାନେ ଭରିବେ, ଏଇଟା ତ ବହୁତ ଇଜି, ବେସିକ୍, ତଥାପି ମୁଁ କହି ରଖୁଛି। ଆପଣମାନେ ctet.nic.in ସାଇଟ୍କୁ ଯିବେ, ଲଗ୍ଇନ୍ କରିବେ, ତାପରେ ଆପ୍ଲାଏ ଅନଲାଇନ୍କୁ ଯିବେ। ତାପରେ ଆପଣମାନେ ସେଥିରେ ଫର୍ମ ଫିଲ୍ଅପ୍ କଲା ପରେ ସେଥିରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପ୍ଲିକେସନ୍ ନମ୍ବର ସେଥିରେ କ'ଣ କରିବ ନା ଶୋ କରିବ। ତାପରେ ଆପଣମାନେ ଯେତେବେଳେ ମନ ଇଚ୍ଛା ଅନୁସାରେ ତା'ର ଆପଣଙ୍କର ଫଟୋ ହେଉ, ଆପଣଙ୍କ ସିଗ୍ନେଚର୍ ହେଉ, ସେଇଟା ଯେତେବେଳେ ପାରେ ସେତେବେଳେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ବହୁତ ବେସିକ୍ରେ ଏଇଟା ହେଉଛି, ଆପଣମାନେ ମୋବାଇଲରେ ବି ଚାହିଁଲେ, ଯେଉଁଥିରେ କି ଆପଣ ଡେସ୍କଟପ୍ ମୋଡ଼୍ରେ ଯାଇକି ଆରାମସେ ବି ଆପ୍ଲାଏ କରିପାରିବେ। ଓକେ, ଏଥିରେ କିଛି ବି ଅପଲୋଡ଼ କରିବାକୁ ପଡ଼ିବନି ଇମେଜ୍, କେବଳ ଦୁଇଟି ଇମେଜ୍ ଅପଲୋଡ଼ କରିବାକୁ ପଡ଼ିବ, ଗୋଟେ ହେଉଛି ଫଟୋ ଆଉ ଗୋଟେ ହେଉଛି ସିଗ୍ନେଚର୍। ନା ଆପଣମାନଙ୍କୁ ମାର୍କସିଟ୍, ନା ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍, ନା ଆପଣଙ୍କୁ କିଛି ବି ଆପ୍ଲାଏ କରିବାକୁ ପଡ଼ିବନି। ଓକେ, କେବଳ କ'ଣ ନା ଫଟୋ ଆଉ ସିଗ୍ନେଚର୍। ତା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କେବଳ ହେଉଛି ପଇସା, ଯେଉଁ ନେଟ୍ ବ୍ୟାଙ୍କିଂରେ ହେଉ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ଆପଣଙ୍କୁ ପେ କରିବାକୁ ପଡ଼ିବ, ସେତିକି ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି, ଦେଖନ୍ତୁ, ଆପଣ ଯେଉଁ ପାସୱାର୍ଡ଼ ଦେବେ, ପାସୱାର୍ଡ଼ଟା ସବୁବେଳେ ତ ଆପଣ ଜାଣିଥିବେ 18ରୁ 13ଟା କ୍ୟାରେକ୍ଟର, ଯେଉଁଥିରେ କି ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼, ଯେମିତି ଆପଣ ସବୁ ବେସିକ୍ ଜିନିଷ ଏଗୁଡ଼ା, ଏଥିରେ ମୁଁ କିଛି କହୁନି। କିନ୍ତୁ ମେନ୍ ଦେଖନ୍ତୁ, ଯେଉଁଟାକି ଆପଣ ଯେଉଁ ଇମେଜ୍ ସ୍କାନ୍ ଇମେଜ୍ କରିବେ, ସେଇଟା ହେଉଛି 10ରୁ 100 କେବିର ହେବା ଦରକାର। ଓକେ, ଆଉ ସେ ଯେଉଁ ସିଗ୍ନେଚରଟା ବି ସେଇଟା ବି ଦେଖନ୍ତୁ ୱିଦିନ୍ 20 KB। Okay, ମାନେ ୱିଦିନ୍ 30 KB, 3ରୁ 30 KB। ଓକେ, ତେଣୁ ଏଇ ଯେଉଁ ଇମେଜ୍ ଡାଇମେନସନ୍ ଦେଇଛି, ଫଟୋର ଡାଇମେନସନ୍, ସେଇଟା ଆପଣମାନେ ନିଜେ ବି ଜାଣିପାରିବେ ଯେତେବେଳେ ଅପଲୋଡ଼ ହେବ, ଫୁଲ୍ ଫଟୋ ଅପଲୋଡ଼ ହେଉଛି କି ନାହିଁ। ଓକେ, ଯଦି ନ ହେବ ତାକୁ କାଟିକି ଆଉ ଥରେ କରିବେ। ଦେଖନ୍ତୁ, ମେନ୍ ହେଉଛି ଯେଉଁ ପେ କରିବାକୁ ପଡ଼ିବ ପଇସା, ଆପଣମାନେ ବେଟର୍ ହେବ ଯେଉଁମାନେ ସିଟେଟ୍ କ୍ୱାଲିଫାଏ କରିନାହାନ୍ତି କିଛି ବି ପେପର୍, ବୋଥ୍ ପେପରରେ ଆପ୍ଲାଏ କରିବାଟା ମୋ ମତରେ ଭଲ ହେବ, କାରଣ 1200 ଟଙ୍କା ପଡ଼ୁଛି। ଏଇଥର କ'ଣ କରିଛି ନା ପେପର୍ ୱାନ୍ ଇଣ୍ଡିଭିଜୁଆଲି ଯଦି କରିବ କି ପେପର୍ ଟୁ ଇଣ୍ଡିଭିଜୁଆଲି ବି କଲେ 1000 ଟଙ୍କା। ଓକେ, କିନ୍ତୁ ଏତେ ନଥିଲା, ଏଇ ବର୍ଷ ବଢ଼େଇ ଦେଇଛି। ଓକେ, 1000 ଟଙ୍କା, ତାପରେ ଇଏ ହେଉଛି 1200 ଟଙ୍କା। ଦେଖନ୍ତୁ, ଆପଣଙ୍କୁ ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି, ସେଇଟା ହେଉଛି ଆପଣମାନେ କ'ଣ ଆପ୍ଲାଏ ମାନେ ଯେଉଁ ଇଏଟା ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଲାଙ୍ଗୁଏଜ୍ କେମିତି ଚୁଜ୍ କରିବେ। ଓକେ, ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ମିନିଟ୍ରେ କହି ରଖୁଛି। ଲାଙ୍ଗୁଏଜ୍ ଚୁଜ୍ ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହି ରଖୁଛି, ଯେଉଁଟା ହେଉଛି ପେପର୍ ୱାନ୍ଟା ହେବ 9:30ରୁ 12ଟା, ପେପର୍ ଟୁଟା ହେବ 2ଟାରୁ 4:30। ଓକେ, ଏଇଟା ବେସିକ୍ ଜିନିଷ। ତାପରେ ଦେଖନ୍ତୁ, କେଉଁମାନେ ପେପର୍ ୱାନ୍ ଆଉ ପେପର୍ ଟୁ କେଉଁମାନେ ଆପ୍ଲାଏ କରିବେ, ସେଇଟା ବି ବହୁତ ପିଲା କନଫ୍ୟୁଜ୍, ସେଇଥିପାଇଁ ମୁଁ କହି ରଖୁଛି। ଦେଖନ୍ତୁ, ଯେଉଁମାନଙ୍କର +2 ହେଉଛି, 10+2 ଅଛି, ଯେଉଁମାନେ ଓଡ଼ିଶାର ପିଲା, ମୁଁ ମ୍ୟାକ୍ସିମମ୍ ସେଇମାନଙ୍କ ପାଇଁ କହୁଛି, 10+2 ଯେଉଁମାନଙ୍କର ଅଛି।
କ'ଣ ନା 50% ଉପରେ ଅଛି, ସେଇମାନଙ୍କୁ ମୁଁ କହୁଛି ପେପର୍ ୱାନ୍ ଆପ୍ଲାଏ କରନ୍ତୁ। କାହିଁକି ନା ଯଦି ବି ଆପଣମାନେ ପେପର୍ ୱାନ୍ ବି ପାସ୍ କରିବେ, କିଛି ଫାଇଦା ହେବନି। କାହିଁକିନା ଆପଣମାନେ KVS ପାଇଁ ବି ଆପ୍ଲାଏ କରିପାରିବେ, ଖାଲି ଗୋଟେ ସାର୍ଟିଫିକେଟ୍ ସିଟେଟ୍ ପାସ୍ କରି ଆପଣମାନେ ରଖିବେ। ସେଇଥିପାଇଁ ଯେଉଁମାନେ ଫ୍ୟୁଚରରେ KVS ହେଉ କି କେନ୍ଦ୍ରୀୟ ବିଦ୍ୟାଳୟ ହେଉ କି ନବୋଦୟ ବିଦ୍ୟାଳୟ ହେଉ, ଯେଉଁଥିରେ କି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏଇ ଯେଉଁ PRT primary teacher ହେଲା ପେପର୍ ୱାନ୍ ପିଲା ଦେବେ, ଯେଉଁମାନେ ପ୍ରାଇମେରୀ ଟିଚର୍ ହେବେ। ଓକେ, TGT ପିଲା ଯେଉଁମାନେ ପେପର୍ ଟୁ ଦେବେ, ସେମାନେ TGT train graduate teacher ହେବେ। ତେଣୁ ଯେଉଁମାନଙ୍କର +2 ଅଛି 50%, ସେଇମାନେ ପେପର୍ ୱାନ୍ ଦିଅନ୍ତୁ। ଯେଉଁମାନଙ୍କର ମାନେ +2 50% ନାହିଁ, ସେମାନଙ୍କୁ PRT ଦେଇ କିଛି ଲାଭ ନାହିଁ। ଓକେ, ଦେଲେ ବି ଚଳିବ, ଆପଣ ସାର୍ଟିଫିକେଟ୍ ରଖିବା ପାଇଁ ଚଳିବ, କିନ୍ତୁ ଆପଣଙ୍କର କିଛି ଲାଭ ନାହିଁ। ସୋ ସେଇଥିପାଇଁ ମୁଁ ସେଇମାନଙ୍କୁ ଷ୍ଟ୍ରିକ୍ଟଲି କହୁଛି, ଆପଣମାନେ ଗୋଟେ ବେଟର୍ ହେବ। କିନ୍ତୁ ଏଲିଜିବୁଲ୍ ଆପଣମାନେ ଗ୍ରାଜୁଏସନ୍ ଯିଏ ରଖିଥିବ 50%, B.Ed ରଖିଥିବ ଆପଣ, ଏଇଟା ହେଲା ଏଲିଜିବୁଲ୍, କିନ୍ତୁ ବେଟର୍ ହେବ ଏଇ, ସେଇଥିପାଇଁ ମୁଁ ଏଇଟା କହୁଛି। ଓକେ, ଆଉ ଦେଖନ୍ତୁ, ଯେଉଁମାନଙ୍କର KVS NVS ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ହେଉଛି ଗ୍ରାଜୁଏସନ୍ ଯାହାର 45 ଥିବ, ସେମାନେ କ'ଣ କରିବେ ନା ସେମାନେ ହେଉଛି ଆରାମସେ ପେପର୍ ଟୁ ଦିଅନ୍ତୁ, ଯେଉଁମାନେ ଏଲିଜିବୁଲ୍ ହେଇପାରିବେ। କିନ୍ତୁ ଖାଲି ସିଟେଟ୍ ପାସ୍ କରିକି ଫ୍ୟୁଚରରେ ଏଲିଜିବୁଲ୍ ହେଇପାରୁନଥିବେ, ସେତେବେଳେ ଆପଣଙ୍କୁ ବାଧିବ। ସୋ ସେଇଥିପାଇଁ ମୁଁ ଏଇଟାକୁ କହୁଛି। ଓକେ, ଆସନ୍ତୁ ଦେଖିବା ଯେଉଁ ଲାଙ୍ଗୁଏଜ୍ ଆଉ ଲାଙ୍ଗୁଏଜ୍ ପେପର୍ ୱାନ୍ ଆଉ ଲାଙ୍ଗୁଏଜ୍ ଟୁ, ସେ ଯେଉଁ ପେପର୍ ୱାନ୍ ହେଉ କି ପେପର୍ ଟୁ ହେଉ, ଲାଙ୍ଗୁଏଜ୍ ୱାନ୍ ଆଉ ଲାଙ୍ଗୁଏଜ୍ ଟୁ କେମିତି ଚୁଜ୍ କରିବେ। ଦେଖନ୍ତୁ, ମୁଁ ଏଇଟାକୁ ଦେଖାଉନି, ଖାଲି କହି ରଖୁଛି, ଆପଣମାନେ ଶୁଣନ୍ତୁ। ଦେଖନ୍ତୁ, ଲାଙ୍ଗୁଏଜ୍ ୱାନ୍ଟା ବେଟର୍ ହେବ। ଆପଣମାନେ କ'ଣ କରନ୍ତୁ ନା ଲାଙ୍ଗୁଏଜ୍ ୱାନ୍ ଓଡ଼ିଆ ଦିଅନ୍ତୁ, ଲାଙ୍ଗୁଏଜ୍ ଟୁଟା ଦିଅନ୍ତୁ ଇଂଲିଶ। ଓକେ, କାହିଁକି ନା ଲାଙ୍ଗୁଏଜ୍ ୱାନ୍ରେ ଆପଣଙ୍କୁ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଲାଙ୍ଗୁଏଜ୍ ଟୁରେ ଆପଣମାନେ ଇଂଲିଶଟା ଦେଇଦିଅନ୍ତୁ, ଏଇଟା ହେବ ବେଟର୍। ଆଉ ଯେତେବେଳେ ଏକ୍ଜାମ୍ରେ ଦେବେ, ଏକ୍ଜାମ୍ ଯେତେବେଳେ ମାନେ ଇଏ କରିବେ, ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଯେଉଁ ଏକ୍ଜାମ୍ ଖାତା ଦେଲାବେଳେ ଲାଙ୍ଗୁଏଜ୍ ୱାନ୍ରେ ବି କରିଚାଲିଥିବେ ଓଡ଼ିଆ, ତାପରେ ଦେଇଦେଇଥିବ ଇଂଲିଶ, ସେ କଣ୍ଟିନ୍ୟୁ କରିଚାଲିବେ। ଲାଙ୍ଗୁଏଜ୍ ଟୁରେ ବି ସେମିତି ଦେଇଦେଇଥିବ ଓଡ଼ିଆ ଇଂଲିଶ, ସେ ବି କଣ୍ଟିନ୍ୟୁ କରିଚାଲିବେ। ତେଣୁ ଯେଉଁଟା ବି ଏବେ ଆପ୍ଲାଏ କଲାବେଳେ ଆପଣମାନେ ଆପ୍ଲାଏ କରିବେ, ସେଇଟାକୁ ମନେ ରଖିଥିବେ ଆଉ ପରୀକ୍ଷାରେ ସେଇଟାକୁ ହିଁ ଦେଖିକି ଫିଲ୍ଅପ୍ କରିବେ। ନହେଲେ ବହୁତ ପିଲା ମାନେ ଆନ୍ସର୍ ସିଟ୍ରେ ମାର୍କ ବୁଲେଇ ଦେଇଥିବେ, ତାପରେ ଆଉ ସ୍ପେସ୍ ନଥିବ, ସେତେବେଳେ ବୁଝିଲା ବେଳକୁ ଯେ ସରିଯାଇଥିବ। ଓକେ, ତେଣୁ ଆପଣମାନେ ଲାଙ୍ଗୁଏଜ୍ ୱାନ୍ ଓଡ଼ିଆ, ଲାଙ୍ଗୁଏଜ୍ ଟୁ ଇଂଲିଶ ଦିଅନ୍ତୁ। ଯଦି ବି ଆପଣଙ୍କ ଇଣ୍ଟରେଷ୍ଟ ଲାଗୁଛି, ଲାଙ୍ଗୁଏଜ୍ ୱାନ୍ ଇଂଲିଶ ଦେଇକି ବି ଲାଙ୍ଗୁଏଜ୍ ଟୁ ଓଡ଼ିଆ ଦେଇପାରିବେ। ଓକେ, ସୋ ଇଏ ହେଉଛି ଲାଙ୍ଗୁଏଜ୍ ବିଷୟରେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ଲାଙ୍ଗୁଏଜ୍ ପ୍ରତି ପୁରା ଡିଟେଲ୍ସ ଜଣେଇବି, ଯେଉଁଟାକି ପୂର୍ବ ବର୍ଷର ବହୁତ ପିଲା ଯେଉଁମାନେ ଫେସ୍ କରିଥିଲେ। ଓକେ, ସୋ ସେଇଟା ସେଇ ଯେମିତି ଆପଣମାନେ ସେଇଭଳିଆ ସଫର ନ ହୁଅନ୍ତୁ। ଓକେ, ସେଇଥିପାଇଁ ମୁଁ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ କ'ଣ ଅସୁବିଧା ଅଛି, ମୁଁ ସେଇଟା ଆପଣଙ୍କୁ ଜଣେଇବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ବହୁତ ପିଲାମାନେ କନଫ୍ୟୁଜ୍ ଥାନ୍ତି ଯେ ପେପର୍ ୱାନ୍ ଆଉ ପେପର୍ ଟୁର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ସେଇଟା ସମାନ ଥାଏ କି ନାହିଁ। ସବୁବେଳେ କହି ରଖୁଛି, ଯେଉଁମାନେ ପେପର୍ ୱାନ୍ ଆଉ ପେପର୍ ଟୁ ବୋଥ୍ ପାଇଁ ଦେଉଛନ୍ତି, CDP ପାଇଁ ଯେଉଁ ଚାଇଲ୍ଡ ସାଇକୋଲୋଜି ପାଇଁ ସେଇଟା ମାନେ ଅଚିନ୍ତା ରୁହନ୍ତୁ। ସେଇ ଦୁଇଟାଙ୍କର କ'ଣ ନା କୋର୍ସ ପୁରା ସେମ୍ ରହୁଛି। ପେପର୍ ୱାନ୍ ପାଇଁ ଯେଉଁଟା ରହୁଛି, ପେପର୍ ଟୁ ପାଇଁ ସେଇଆ ରହୁଛି। ଓକେ, ଆଉ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କ୍ଲାସ୍ ଷ୍ଟାର୍ଟ କରିବି କାଲିଠାରୁ। ସୋ ସେଇଥିପାଇଁ ଆପଣମାନେ ମାନେ ଯଦି ବି ଯେଉଁମାନେ ହିନ୍ଦୀରେ ବି ପଢ଼ୁଛନ୍ତି, ଭଲ ଚ୍ୟାନେଲ୍, ସେମାନଙ୍କୁ ବି ଦେଖନ୍ତୁ। ଆପଣମାନେ ଓଡ଼ିଆ ପାଇଁ କି ଆପଣ ଯେଉଁଠି ବି ଚୁଜ୍ ଭଲ ଲାଗୁଛି, ସେଇଠି ବି ପ୍ରିପେୟାର ହୁଅନ୍ତୁ। ମୁଁ ବି ନେକ୍ସଟ କ୍ଲାସ୍ରେ ଆପଣଙ୍କ ପାଇଁ ଇଂଲିଶ ହେଉ କି ଆପଣଙ୍କ ପାଇଁ CDP ହେଉ, ଆପଣଙ୍କ ପାଇଁ ଯେଉଁ ବହୁତ ପିଲାଙ୍କର ଡାଉଟ୍ ରହୁଛି, ସେ ଯେଉଁ pedagogy, social study pedagogy, science pedagogy, ଏଇଥିରେ ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି ଆଉ ସେଥିରେ ମାର୍କରେ ହାତ ମାରି ପାରୁନାହାନ୍ତି। ଏଇଭଳିଆ କୋଶ୍ଚିନ୍ ଆସୁଛି, ବଡ଼ ବଡ଼ କୋଶ୍ଚିନ୍, ଯେଉଁଥିରେ କି ABCD ଦେଇକି ଦେଇଥିବ, A or B correct, both correct, C correct, ଏମିତି ଦେଇଥିବ। ମାନେ ଡାଇରେକ୍ଟ କୋଶ୍ଚିନ୍, ଯେମିତିକି ଓଟେଟ୍, ସିଟେଟ୍, ଓଟେଟ୍ ଆଉ OSSTରେ ଯେଉଁଭଳିଆ ଡାଇରେକ୍ଟ କୋଶ୍ଚିନ୍ ଆସୁଛି ହିଷ୍ଟ୍ରି ଜିଓଗ୍ରାଫି, ସେଇଭଳିଆ କୋଶ୍ଚିନ୍ ଏଠି ଆସୁନି। ଓକେ, କି ଯେମିତି ପ୍ରୋବ୍ଲେମ୍ ବେସ୍ଡ କୋଶ୍ଚିନ୍ ଆସୁଛି ସାଇନ୍ସ ପିଲାଙ୍କର, ଏଠି ସିଟେଟ୍ରେ ଏତେ ହାର୍ଡ଼ ପ୍ରୋବ୍ଲେମ୍ ବେସ୍ଡ ଆସୁନି। କିନ୍ତୁ ଯେଉଁଗୁଡ଼ା ବି ଆସୁଛି, ପୁରା ବୁଝିବା ଭଳିଆ, ପୁରା ପିଓର ପେଡ଼ାଗୋଜି ଉପରେ ଆସୁଛି। ସୋ ସେଇଥିପାଇଁ ମୁଁ ନେକ୍ସଟ ହେଉଛି ଆପଣଙ୍କଠୁ କାଲିଠୁ କ୍ଲାସ୍ କରିବି। ସୋ ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ କ୍ଲାସ୍ ଆପଣମାନେ ଆଟେଣ୍ଡ କରିବେ, ଲାଇଭ୍ କ୍ଲାସ୍ ବି କରୁଛି। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମନେ କଲି, ସେଇଟାକୁ ଆପଣଙ୍କୁ ଜଣେଇଲି, ସେୟାର କଲି। ଯଦି ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଆଉ କିଛି ଡାଉଟ୍ ରହିଯାଉଛି, ଫର୍ମ ଫିଲ୍ଅପ୍ କଲାବେଳେ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣମାନେ ମୋତେ ଏଇ କମେଣ୍ଟ ବକ୍ସ ଲେଖନ୍ତୁ। ମୁଁ ଆପଣଙ୍କ ପାଇଁ ନେକ୍ସଟରେ ରିପ୍ଲାଏ ଦେବି, ଆଇଦର ରିପ୍ଲାଏ ଦେବି, ନହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି। ଓକେ ଫ୍ରେଣ୍ଡସ୍, thank you. ଆଶା କରୁଛି ଆପଣମାନେ କିଛିଟା ଇନଫର୍ମେସନ୍ ପାଇଥିବେ ଓଡ଼ିଆରେ। ସୋ ସେଇଥିପାଇଁ ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ଜଡ଼ିତ ହେଇ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। Okay friends, thank you.